ରାଉରକେଲା ନିକଟସ୍ଥ କୋଏଲନଗର ତଥା ଆଖପାଖ ବସ୍ତିଗୁଡ଼ିକରୁ ଗିରିଜାଟୋଲି ବସ୍ତି, ସୁଭଦ୍ରା ବସ୍ତି, ଚମ୍ପାଟୋଲି, ଜଗଧାତ୍ରୀ ବସ୍ତି, ତନ୍ତି କଲୋନୀ ଓ ଅନ୍ୟାନ୍ୟ ବସ୍ତିଗୁଡ଼ିକୁ ପିଏଚ୍ଡି ଦ୍ୱାରା ଅଶୁଦ୍ଧ ପାଣି ସପ୍ଲାଇ ଯୋଗୁଁ ପାଣି ଷ୍ଟକ୍ କରି ରଖାଯାଉଥିବା ଜାଗାଗୁଡ଼ିକରେ ତଳେ ବହୁତ ମଇଳା ପଶିଯାଉଛି। ପାଣି ଅତ୍ୟନ୍ତ ଖରାପ ସ୍ୱାଦ ଯୋଗୁଁ ପାଟିରେ ପୂରାଇ ହେଉନାହିଁ, ରନ୍ଧା ଖାଦ୍ୟ ଖାଇ ହେଉନାହିଁ। ଭୀଷଣ ଚର୍ମ ରୋଗରେ ଅନେକ ଆକ୍ରାନ୍ତ ହେଲେଣି ବୋଲି କୋଏଲ ନଗରରୁ ଶାନ୍ତନୁ କୁମାର, ଗିର୍ଜା ଟୋଲିରୁ ମା ମଙ୍ଗଳା ସମିତିର ପ୍ରେସିଡେଣ୍ଟ ଶ୍ରୀମତୀ ମୀନାରାଣୀ ଦଣ୍ଡପାଟ ଏବଂ ସ୍ଥାନୀୟ ବାସିନ୍ଦାଗଣ ଜଣାଇଛନ୍ତି। ଅତିଶୀଘ୍ର ବିଶୋଧନ ପାଣି ଯୋଗାଇ ନଦେଲେ ସମସ୍ତ ବସ୍ତି ବାସିନ୍ଦାଗଣ ହଇଜାରେ ଆକ୍ରାନ୍ତ ହେବା ଆଶଙ୍କା କରାଯାଉଛି।
କ'ଣ ଅସୁବିଧା କ'ଣ ହେଉଛି ସେଟା ଟିକେ କୁହନ୍ତୁ ତ।
ଅସୁବିଧା ମାନେ ପାଣିଟା ପିଇ ହଉନି।
ନା, ପିଇ ତ ହଉନି। ଆପଣ ଯୋଉ ଗାଧୁଆ ପାଧୁଆ ଯୋଉ କରୁଛନ୍ତି?
ଭାତ ରାନ୍ଧିଲେ କୁଣ୍ଡେଇ ହଉଛି।
କୁଣ୍ଡେଇ ହଉଛି। ଆଚ୍ଛା, ସେ ଆଉ ଜଣେ ଭାଇ କିଏ କହୁଥିଲେ କୁଣ୍ଡେଇ ହଉଛି ବୋଲି ସେ କହୁଥିଲେ।
ପୁତୁଲ ଆମର।
ଆସ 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 ଆସ।
ଆପଣ ଆସନ୍ତୁ। ଧନ୍ୟବାଦ ଭଉଣୀ। ଆପଣଙ୍କ ନାଁଟା କହି କୁହନ୍ତୁ।
ଜଗନ ବଢ଼େଇ।
ଜଗନୁ ବଢ଼େଇ। ଆପଣଙ୍କର କ'ଣ ହଉଛି? ଏ ପାଣି ବ୍ୟବହାର କରୁଛନ୍ତି, କ'ଣ ହଉଛି?
ପାଣି ବ୍ୟବହାର କଲେ ପୁରା କୁଣ୍ଡେଇକି ହାତ ଫୁଲି ଯାଉଛି ପୁରା।
କାଇଁ, କୋଉଠି ଦେଖେଇଲେ ଆପଣ, କୋଉଠି ହେଇଛି କୁଣ୍ଡେଇ ହଉଛି କୋଉଟା?
ଫଳି।
ଆଚ୍ଛା, ଆପଣଙ୍କ ଆଉ କୋଉଠି କୁଣ୍ଡେଇ ହଉଛି ନା ଖାଲି ଗୋଟେ ଜାଗା? ଦେଖାନ୍ତୁ, ଦେଖାନ୍ତୁ।
ପୁରା ଦେହ ସାରା ପୁରା।
ହଁ, ବୁଲିକି ଦେଖାନ୍ତୁ। ଦେଖାନ୍ତୁ ଏଠି। ହଁ, ଆଚ୍ଛା, ଆପଣମାନେ ଯାଇକିରି ଏଇ ଯୋଉ ପାଣି ବ୍ୟବହାର କରୁଛନ୍ତି, ୟା ବାବଦକୁ ଆପଣଙ୍କର କିଛି ଟଙ୍କା ଜମା ରାଶି ଦେଇକିରି ପାଣି ଆଣୁଛନ୍ତି ନା ମାଗଣା ପାଣି ନେଉଛନ୍ତି?
ମାଗଣା ପାଣି ଆସିନାହାନ୍ତି ଏବେ, କିଏ ଚେକିଂ ଆସିନାହାନ୍ତି।
ଚେକିଂ ଆସିନାହାନ୍ତି, ୟା ପରେ ଆସିବେ।
ହଁ।
ହେଲେ ଆପଣଙ୍କର ଏଇଟା କୋଉଠୁ ପାଣିଟା ସପ୍ଲାଇ ହଉଛି?
ପାଣିଟା ଆମର ପାଣିଟା ଯୋଉ ଆସିଛି ପାଣିଟା।
ଏଇ ଯୋଉ 1 ନମ୍ବର ଯୋଉ ପାଣି ଟାଙ୍କି ଅଛି ସେଇଟାରୁ? ମାନେ ପିଏଚଡି ପାଣି ଆପଣଙ୍କ ସପ୍ଲାଇ ହଉଛି। ଆଚ୍ଛା, ହଉ, ଧନ୍ୟବାଦ, ଧନ୍ୟବାଦ ଭାଇ। ଆପଣ ଏ ଅଞ୍ଚଳର ଅଧିବାସୀ ତ? ଆପଣ ଟିକେ ଆପଣଙ୍କର ପରିଚୟ ଦେଇକିରି ଆପଣ କୁହନ୍ତୁ ତ, କ'ଣ ପାଣି ସମ୍ବନ୍ଧୀୟ କ'ଣ ଅସୁବିଧା ଅଛି?
ମୋ ନାଁଟା ଅନିଲ ଖାଡ଼ିଆ। ହଁ, ମୁଁ ଏଇ ପାଣିଟା ୟୁଜ୍ କରୁଛି। ହେଲେ ପାଣିଟା ଟିକେ ମାଟି ଭିଡ଼ିଆ ଆସେ। ହଁ, ଆଉ ଯେତେବେଳେ ସଫା ଆସେ ସେତେବେଳେ ଧଳା ହେଇଯାଏ ପାଣିଟା।
ଧଳା ହେଇଗଲେ କ'ଣ ପାଟି କ'ଣ ଲାଗେ?
ହଁ, ପାଟି ପିତା ପିତା ଲାଗେ।
ଆଚ୍ଛା, ମାନେ ବ୍ଲିଚିଂ ଅଧିକା ଆପଣଙ୍କର ଇଏ ହଉଛି, ପାଟିରେ ପାଣିଟା ଦେଇ ହଁ। ଆଉ ଅସୁବିଧା କ'ଣ ହଉଛି?
ଆଉ କ'ଣ, ସେଇ କୁଣ୍ଡିଆ ଉଣ୍ଡିଆ ଟିକେ ହଉଛି।
ହଁ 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 ହଁ
ମୋ ତ ଦେହରେ ହେଇନି। ହଁ, ଆଉ ମନର ତ ହଉଛି ନା।
ହଁ, କାହାର ହଉଛି?
ଏଇ ବସ୍ତିର ଯୋଉ
ବସ୍ତିବାଲା ଲୋକଙ୍କର ହଉଛି। ଆଚ୍ଛା, ଧନ୍ୟବାଦ। ଆଚ୍ଛା ମା, ଟିକେ ଆପଣ କୁହନ୍ତୁ, ଏ ଅଞ୍ଚଳରେ ଆପଣ ରହୁଛନ୍ତି ନା, ପାଣିର କ'ଣ ସୁବିଧା ଅସୁବିଧା କ'ଣ ହଉଛି? ପାଣି ଯୋଉ ଆସୁଛି ସପ୍ଲାଇ ପାଣି, ଆପଣଙ୍କୁ କ'ଣ ଲାଗୁଛି?
ପାଣି ଭଲ ଲାଗୁନି, ପିଇବା ପାଇଁ ଇଚ୍ଛା ହଉନି। ପିଇଲା ମାତ୍ରେ ମୋତେ ବାନ୍ତି ହେଉଛି।
ବାନ୍ତି ଆସୁଛି। ଆଉ ପାଣି ବ୍ୟବହାର କଲେ କ'ଣ ହଉଛି ଆଉ ଅଲଗା କିଛି?
ବ୍ୟବହାର କଲେ ଏଇଠି
କୁଣ୍ଡେଇ, ହଁ, ଫଳି ଫଳି।
ପ୍ରୋବ୍ଲେମ ସ୍କିନ୍ ଜାତୀୟ ଯେତକ ପ୍ରୋବ୍ଲେମ ହେବା ସହ ହଇଜା ହେବାରେ ବଡ଼ କଥା ନୁହଁ।
ତମେ ଯୋଉଟା ଭଲ ରେକର୍ଡିଂ।
ହଇଜା ଡାଇରିଆ ହେବାଟା ବଡ଼ କଥା ନୁହଁ। ଛୋଟ ଛୋଟ ଛୁଆଙ୍କୁ ଧରିକି ଏଠି ଯେଉଁ ରହିଛନ୍ତି, ଚଳୁଛନ୍ତି। ତେଣୁ ଏଭଳି ପାଣିକୁ ବିଶୁଦ୍ଧ କରିକି ଦେବା ପାଇଁ ଲୋକମାନଙ୍କର ଅନୁରୋଧ କ୍ରମେ ଆମେ ଏଠି ଆସିକି ଯେଉଁ ପ୍ରକାର ଭିଡ଼ିଓ ସୁଟ୍ କରୁଛୁ, ଏହାକୁ ଗଣମାଧ୍ୟମ ଦ୍ୱାରା ଚାରିଆଡ଼େ ଆମେ ପ୍ରଚାର କରିବୁ, ଯାହାଫଳରେ ଉଚ୍ଚସ୍ତରୀୟ ଯେଉଁ ଅଫିସରଗଣ ଅଛନ୍ତି ସେମାନେ ଆଶା କରୁଛୁ ଅତି ଶୀଘ୍ର ଏ ପାଣିର ବ୍ୟବସ୍ଥାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ।
ରାଉରକେଲାରୁ ପାନପୋଷ ସବ୍ ଡିଭିଜନ ସାମ୍ବାଦିକ ନବୀନ କୁମାର ପ୍ରଧାନଙ୍କ ସହ ଜିଲ୍ଲା ବ୍ୟୁରୋ ଚିଫ୍ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।